ନମସ୍କାର ସାଙ୍ଗମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ରାଜଭବନ, ଯାହାକି ଏବେ ଲୋକଭବନ ଭାବରେ ଜଣାଯାଉଛି, ତାହା ଏବେ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଅଛି। ବର୍ଷରେ ଗୋଟେ ଥର ରାଜଭବନ ପବ୍ଲିକମାନଙ୍କ ପାଇଁ ଓପନ୍ ହୁଏ ଆଉ ଏବେ ସେଇ ସମୟ ଆସିଯାଇଛି। ଲୋକଭବନକୁ ଆପଣମାନେ କେମିତି ଆସିବେ, କେମିତି ଅନଲାଇନ୍ ବୁକିଂ କରିବେ ଆଉ ଲୋକଭବନ ଭିତରେ କ'ଣ କ'ଣ ବୁଲିବା ପ୍ଲେସ୍ ସବୁ ଅଛି, ତାହା ଆପଣମାନେ ଏହି ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ଜାଣିପାରିବେ। ବ୍ଲଗ୍ଟି ଶେଷ ଯାଏଁ ଦେଖନ୍ତୁ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଲୋକଭବନ ଭିତରକୁ ଆପଣ 3 ନମ୍ବର ଗେଟ୍ରେ ଏଣ୍ଟ୍ରି କରିବେ, ଯାହାକି ଲୋକଭବନର ଲେଫ୍ଟ ସାଇଡ଼୍ରେ ରହିଅଛି। ଏଠି ବାଇକ୍ ପାର୍କିଂ କରି ଆପଣ ଭିତରକୁ ଯାଇପାରିବେ।
ଅଫଲାଇନ୍ ପାଇଁ ଏଇଠି ଆପଣ ଟିକେଟ୍ ବୁକ୍ କରିକି ଆସିପାରିବେ। ଆଉ ଯଦି ଅନଲାଇନ୍ ଟିକେଟ୍ ବୁକିଂ କରିକି ଆସିଛନ୍ତି, ତାହେଲେ ଏଇଠି ଖାଲି ଚେକିଂ କରିକି ଭୋଟର ID କିମ୍ବା କୌଣସି ପ୍ରକାର ID proof ଦେଖେଇକି ଏଇ ବାଟେ ଯିବେ।
ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଆମର ଲୋକ ଭବନରେ। ରାଜ୍ୟପାଳ ଭବନଟା ଏବେ ତାଙ୍କର ନାଁ ଏବେ ଚେଞ୍ଜ ହେଇକି ହେଇଯାଇଛି ଲୋକ ଭବନ। ଏଇଟା ହେଇ ରହୁଛି ଆମ ଲୋକ ଭବନ ଫ୍ରଣ୍ଟଟା। ତ ଫାଉଣ୍ଟେନ୍ ଅଛି, ଦେଖନ୍ତୁ ଏଇଠି ଲୋକ ଭବନ। ଭାରତ ମାତା କି ଜୟ। ସୁନ୍ଦର ହେଇଛି ଏଇଟା, ବଢ଼ିଆ ଦେଖାଯାଉଛି। ଏଇଟା ବୋଧେ ଆମର ଅଟ୍ରି, ଏଇଟା ବୋଧେ। ହଁ, ପାଣି ମାନେ ଯେଉଁଟା କହନ୍ତିନି ଉଷ୍ମ ପ୍ରସ୍ରବଣ। ଆଚ୍ଛା, ଏଇଟା ଫାଉଣ୍ଟେନ୍। ହଁ, ଏଇଟା ଓନ୍ଲି ଫର୍ ମାନେ ସ୍ପ୍ରେ ଅଛି ଏଥିରେ ଖାଲି। ସବୁ ବଢ଼ିଆ ବଢ଼ିଆ ସବୁ ସୁନ୍ଦର ଫୁଲ ବି ଅଛି ଏଇଠି, ଫୁଲ ଗଛ ଅଛି ଏଇଠି ସବୁ। ଫାଉଣ୍ଟେନ୍ ଏଠି ବି ଅଛି।
ଏଇ ଫୁଲଟା କାଲି ଆମେ ଫ୍ଲାୱାର ଶୋରେ ଦେଖିଥିଲୁ। ୟା ନାଁ ହେଉଛି ସାଲଭିଆ, ରେଡ୍ ସାଲଭିଆ।
ସାଲଭିଆ।
ୱାଓ, କେତେ ସୁନ୍ଦର ଏ ଫୁଲଟା।
ମୋତେ ଏଇଟା ଲାଗୁଥିଲା ଏଇଟା ପ୍ଲାଷ୍ଟିକର ଏଇଟା ବୋଲି।
ନାଇଁ, ମୁଁ ସେଟା ନାଇଁ, ପ୍ଲାଷ୍ଟିକ ତ ଫୁଲ ଲଗେଇ ଇଏ ହେବନି ନା, ଫ୍ଲାୱାର ମାନେ ଅରିଜିନାଲ ଫ୍ଲାୱାର ହିଁ ଦେଖେଇବି, କିନ୍ତୁ ତାର ନାଁଟା ମୁଁ ଆକ୍ଚୁଆଲି ଜାଣିନଥିଲି। ଏଇଟା ଗୋଟେ ଦେଖନ୍ତୁ, କେତେ ସୁନ୍ଦର ଫୁଲ। ୟା ନାଁ ହେଉଛି ଆଣ୍ଟିରିହିନମ୍। ବାବାରେ, ଏ ନାଁ ସବୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଶୁଣୁଛି। ଏଇଟା ସେଇ ଫୁଲର ଏଇଟା ଆଉ ଗୋଟେ କଲର୍। ଏଇଟା ହିଁ ସେଇ ସାଲଭିଆର, ଏଇଟା ମିକ୍ସ ହେଇକି ସବୁ କଲର୍ ଗୁଡ଼ା ରହିଛି। ଏଠି ଲେଖା ହେଇଛି ସାଲଭିଆ ମିକ୍ସ। ଅଧେ ନାଁ ତ ପ୍ରନାଉନ୍ସ କରିବା ଡିଫିକଲ୍ଟ ହେଇଯାଉଛି।
ଲୋକଭବନକୁ ଆସିବା ପାଇଁ ହେଲେ ପ୍ରଥମେ ଆପଣ ମୋବାଇଲର ଆପ୍ ଷ୍ଟୋରରୁ ଲୋକଭବନ ଗାର୍ଡେନ୍ ଭିଜିଟ୍ ଆପ୍ ଡାଉନଲୋଡ୍ କରିବେ। ତାପରେ ଆପ୍କୁ ଓପନ୍ କରି ଆପ୍ଲାଏ ଗାର୍ଡେନ୍ ଭିଜିଟ୍ ପାସ୍ରେ କ୍ଲିକ୍ କରିବେ। ସେଇଠି ଆପଣଙ୍କ ଡିଟେଲ୍ସ ଆଉ ଯେଉଁଦିନ ଭିଜିଟ୍ କରିବେ ତାହା ସିଲେକ୍ଟ କରି ଭିଜିଟ୍ ବୁକ୍ କରିନେବେ।
ଏଇପଟେ ଭିତରକୁ ଆଉ ନାହିଁ ଏଣ୍ଟ୍ରି ଆଉ। ବର୍ତ୍ତମାନ ଏଇପଟେ ଫୁଲ ଗଛ ଲଗା ହେଇଛି ଏଠି। ଏଇଟା ହେଲା ମନ୍ଦିରଟା, ଏଇଟା ଲୋକଭବନର ମନ୍ଦିର ଏଇଟା। ବଢ଼ିଆ ସୁନ୍ଦର ପାର୍କଟା ଏଇଟା। ଲାଗୁଛି ରାଜ୍ୟପାଳଙ୍କର ବୋଧେ ଘର ବୋଧେ ସେଇଟା ବୋଧେ। ତାଙ୍କ, ହଁ, ସେ ଯେଉଁଠି ରହନ୍ତି ସେଇ ଘରେ ବୋଧେ ସେ ରୁହନ୍ତି ବୋଧେ ଫ୍ରଣ୍ଟରେ।
ନାଇଁ, ସେଇଟାରେ ବୋଧେ ରୁହନ୍ତି।
କହି ହଉନି, ଜାଣି ହଉନି କୋଉଥିରେ ରୁହନ୍ତି।
ଏଇଟା ମେ ବି ତାଙ୍କର ଅଫିସଟା, କାର୍ଯ୍ୟାଳୟ।
ହଁ, ମେ ବି, ହଁ, ଠିକ୍।
ସେଇପଟରେ ସେ
ଯେଉଁ ଅତିଥି ନିବାସର ତାର ଭିତର ଷ୍ଟ୍ରକ୍ଚରଟା ତାଙ୍କର ଏଇଭଳିଆ। ଏଠି ଦେଖନ୍ତୁ ଏଇଠି। ଆଉ ଏ ପ୍ରୋଜେକ୍ଟ ପାଇଁ ଖର୍ଚ୍ଚ ହେଇଛି 16 କୋଟି 70 ଲକ୍ଷ ଟଙ୍କା। ଏଇଟା ହେଲା ଆକ୍ୱାରିୟମଟା ଏପଟେ, ଫିସ୍ ଆକ୍ୱାରିୟମ ଏପଟେ। ତା ଭିତରେ ମାଛ ଅଛନ୍ତି ନା? ଆକ୍ୱାରିୟମଟା ଏଇଟା। ଅଛନ୍ତି, ତା ଭିତରେ ମାଛ ଅଛନ୍ତି। ଏଇଟା ଦେଖନ୍ତୁ। ଏଇଠି ଦେଖନ୍ତୁ, ସବୁ ମାଛ ଗୁଡ଼ା ସବୁ ଅଛନ୍ତି, ଦେଖନ୍ତୁ। ଏପଟେ ହେଲା ଶିଳା ଉପବନ ଏପଟେ। ଶିଳା ଉପବନ।
ଏଇଟା ଅଟଳ ବନ। ଏଇପଟେ ଏଣ୍ଟ୍ରି ସବୁ ଅଛି।
ଏପଟେ ଆପଣଙ୍କୁ ଗୋଟେ ଆର୍ମି ଟ୍ୟାଙ୍କର ଗୋଟେ ଡେମୋ ଏଠି ମିଳିଯିବ, ଥୁଆ ହେଇଛି ଏଠି। ଟ୍ୟାଙ୍କର ଗୋଟେ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଆଇଡ଼ିଆ ଆସିଯିବ କି ଟ୍ୟାଙ୍କଟା ଆକ୍ଚୁଆଲି କେଉଁ ଟାଇପ୍ର କ'ଣ, ଏଟା ବି ଲେଖା ହେଇଛି, ଟ୍ୟାଙ୍କ ବିଷୟରେ ଲେଖା ହେଇଛି।
ଏଇଟା ପରେ ରହୁଛି ଆପଣଙ୍କର ଅଟଳ ବନ ଭିତରର ପାର୍କଟା। ଏଇଟା ସବୁ ଘାସରେ ସବୁ ଭଲ ଭଲ ସବୁ ହେଇଛି। ଏଇଟା ଗୋଟେ ଘାସର ହାତୀ। ଆଜି ପ୍ରଥମ ଦିନରେ ବି, ମାନେ ଯେଉଁ କହନ୍ତିନି ଫାଷ୍ଟ ଡେ ଫାଷ୍ଟ ଶୋରେ ଆପଣଙ୍କର ହାଉସଫୁଲ୍ ଅଛି। ପ୍ରଥମ ଦିନର ପ୍ରଥମ ଏଣ୍ଟ୍ରି, କାହିଁକିନା ଏଇଟା 2ଟାରୁ ଷ୍ଟାର୍ଟ ହେଉଛି, ସନ୍ଧ୍ୟା 6ଟା ଯାଏଁ। ସେଥିରେ ବି ଦେଖନ୍ତୁ କେତିକି ଲୋକ, କାହିଁକିନା ଏଇଟା ବର୍ଷକୁ ଥରିଏ, ଏଇଟା ଲୋକଙ୍କୁ ଗୋଟେ ଚାନ୍ସ ଗୋଟେ ମିଳୁଛି ଏଇ ଲୋକଭବନ ଭିତରକୁ ଆସିବା ପାଇଁ। ତ ଲୋକ ଏ ଚାନ୍ସଟାକୁ ମିସ୍ ନ କରିକି ଆସନ୍ତି, ମାନେ ଫାଷ୍ଟ ଡେ ହିଁ ଏଠି ଆସନ୍ତି ଏଠି। ଏଇଠି ଗୋଟେ ପଣ୍ଡ ହେଇଛି, କିନ୍ତୁ ୟା ଭିତରେ କିଛି ମାଛ ଫାଛ କିଛି ନାହିଁ ୟା ଭିତରେ। ଆସନ୍ତୁ ଦେଖିବା ଡିଅର୍ ପାର୍କ ଦେଖିବା।
ସେଇପଟେ।
ଡିଅର୍ ପାର୍କ ଏ ଭିତରେ ଦେଖନ୍ତୁ, ଡିଅର୍ ସବୁତକ ହରିଣ ଏଇଠି ଅଛନ୍ତି। ଏଇ ଦେଖନ୍ତୁ, ଏମାନେ ହେଲେ ଚିତ୍ରା ହରିଣ ମାନେ। ଏଇଟା ହେଲା ଫ୍ଲାୱାର ଗାର୍ଡେନ ଏଇଟା।
ଆଶା କରୁଛି ଲୋକଭବନର ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।